ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ କିଭଳି ଭାବରେ ପାଳନ କରାଯାଏ। ଆମର ଶ୍ରୀମନ୍ଦିରରେ ଆମର ସୌର ଗଣନା ଅନୁଯାୟୀ ସୂର୍ଯ୍ୟ ଗୋଟିଏ ରାଶିରେ ଏକ ମାସ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରିଥାନ୍ତି। ଅନ୍ୟ ରାଶିର ଯେଉଁ ଗମନକୁ ମାନେ ମାସର ପ୍ରଥମ ଦିନ ବା ସଂକ୍ରାନ୍ତି ତାକୁ କୁହାଯାଇଥାଏ ଏବଂ ବିଷୁବ ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଏବଂ ଯେଉଁ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପୂଜା, ହୋମ ଏବଂ ଭୋଗରାଗ ଏବଂ ପଣା ଭୋଗ ଏସବୁ କରାଯାଇଥାଏ। ଏଥିପାଇଁ ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏବଂ ପ୍ରତିଟି ଘରେ ପୂଜିତ ତୁଳସୀ ବୃକ୍ଷକୁ ଏ ଯେଉଁ ଖରା ଦାଉରୁ ତାକୁ ରକ୍ଷା କରିବା ପାଇଁ ଛାମୁଡ଼ିଆ କରାଯାଇ ତାକୁ ମାସକ ପାଇଁ ଯେଉଁ ଛିଦ୍ରଯୁକ୍ତ ଜଳଘଡ଼ି ଦ୍ୱାରା ତାକୁ ଜଳଦାନ କରାଯାଇଥାଏ। ତେଣୁ ବିଷୁବ ସଂକ୍ରାନ୍ତି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ ଯିଏକି ମହାବୀର ହନୁମାନଙ୍କର ଜନ୍ମ ଦିବସ, ଯାହାକି ଆମର ଓଡ଼ିଶାରେ ତାଙ୍କର ଜନ୍ମ ଦିବସ ଭାବରେ ପାଳନ କରାଯାଏ। ଏବଂ ହନୁମାନ ହେଉଛନ୍ତି ଅଜର ଅମର, ଯେଉଁ ହନୁମାନଙ୍କର ଭଜନ ଦ୍ୱାରା ଅନ୍ତକାଳରେ ମାନେ ଅନନ୍ତ ମିଳନ୍ତି ବୋଲି କୁହାଯାଏ। ତେଣୁ ଆମର ଯେଉଁ ଓଡ଼ିଆ ପାଞ୍ଜି ଅନୁସାରେ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ର ସମେତ ସମଗ୍ର ଓଡ଼ିଶାରେ ଯେଉଁ ହନୁମାନ ଜୟନ୍ତୀ ଉତ୍ସବ, ଯାହାକି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ହନୁମାନଙ୍କର ଜୟନ୍ତୀ ପାଳିତ ହୋଇଥାଏ। ଏବଂ ଶ୍ରୀମନ୍ଦିରରେ ଆମର ଓଡ଼ିଆ ପାଞ୍ଜି ପ୍ରଥମେ ଦୋଳ ପୂର୍ଣ୍ଣିମା ଦିନ ଶ୍ରୀ ଶ୍ରୀ ମଦନ ମୋହନ ଦେବଙ୍କ ନିକଟରେ ପାଠ କରାଯାଉଥିବା ବେଳେ ପଣା ସଂକ୍ରାନ୍ତି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଏ ଯେଉଁ ନୂଆ ପାଞ୍ଜି ପଠନ କରାଯାଏ, ଏହାର ପ୍ରଚଳନ ପାଇଁ ଆଜ୍ଞା ଲାଭ କରିଥାଏ। ତେଣୁ ଏଇ ଦିନ ଆମର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଛତୁଆ ଏବଂ ଯେଉଁ ପଣା ଭୋଗ ଲାଗି ହୋଇଥାଏ। ଏବଂ ସକାଳ ଧୂପ ପରେ ଶ୍ରୀ ହନୁମାନଙ୍କର ଯେଉଁ ଚଳନ୍ତି ପ୍ରତିମା, ହନୁମାନଙ୍କର ଯେଉଁ ଚଳନ୍ତି ପ୍ରତିମା ସେ ବିମାନରେ ତାଙ୍କୁ ବିଜେ କରାଯାଇ, ତାଙ୍କର ହନୁମାନଙ୍କର ଯେଉଁ ଚଳନ୍ତି ପ୍ରତିମାକୁ ତାଙ୍କୁ ବିମାନରେ ବିଜେ କରାଇବା ପରେ ଜଗନ୍ନାଥଙ୍କର ଅଙ୍ଗରୁ ଯେଉଁ ଆଜ୍ଞାମାଳ ଆଣି ତାକୁ ତାଙ୍କର ଜନ୍ମୋତ୍ସବ ପାଳନ ପାଇଁ ଅନୁମତି ବା ତାଙ୍କର ଯେଉଁ ଆଦେଶ, ଯାହାକି ଯେଉଁ ପୂଜା ପଣ୍ଡା ସେବକ ଶ୍ରୀମନ୍ଦିରର ଯେଉଁ ଚାରିଦ୍ୱାରରେ ଥିବା ଯେଉଁ ମହାବୀର ଏବଂ ଦକ୍ଷିଣ ଦ୍ୱାରରେ ଥିବା ବା ତାଙ୍କର ଯେଉଁ ଦକ୍ଷିଣ ଦ୍ୱାରର ବେଢ଼ାରେ ଥିବା ଯେଉଁ ବାର ଭାଇ ହନୁମାନଙ୍କର ଯେଉଁ ଆଜ୍ଞା ଲାଗି ବା ଆଜ୍ଞା ଲାଗି ସେମାନେ କରିଥାନ୍ତି। ତାପରେ ପରେ ହନୁମାନଙ୍କର ଯେଉଁ ବିଜେ ପ୍ରତିମା ଥିବା ଯେଉଁ ବିମାନକୁ ତାକୁ କ'ଣ କରନ୍ତି ନା ଘଣ୍ଟ, ଛତା, କାହାଳି, ପଟୁଆରରେ ଜଗନ୍ନାଥ ବଲ୍ଲଭ ଏବଂ ସେଠାରୁ ଯେଉଁ ତାଙ୍କୁ ଯେଉଁ ଦରିଆ ମହାବୀର ଯାଇ ତାଙ୍କୁ ଆଜ୍ଞାମାଳ ଲାଗି କରାଯାଇଥାଏ। ଏବଂ ସେଠାରୁ ଫେରି ଆସି ଶ୍ରୀ ଜଗନ୍ନାଥ ବଲ୍ଲଭ ଠାରୁ ଶ୍ରୀ ହନୁମାନଙ୍କୁ ବିଶେଷ ଭୋଗ ଏବଂ ବନ୍ଦାପନା ପରେ ଯେଉଁ ବିମାନ ସେ ଶ୍ରୀମନ୍ଦିର ବାହୁଡ଼ି ଯାଏ। ଏବଂ ଶ୍ରୀମନ୍ଦିରରେ ଥିବା ବା ଶ୍ରୀମନ୍ଦିରରେ ଥିବା ଯେଉଁ ଶିଖରରେ ଥିବା ଯେଉଁ ସୂର୍ଯ୍ୟ ହନୁମାନ, ଚାରିଦ୍ୱାରର ରକ୍ଷକ, ସିଂହଦ୍ୱାରର ଗୁମୁଟରେ ଥିବା ଫତେ ହନୁମାନ, ଦକ୍ଷିଣ ଦ୍ୱାରର ଯେଉଁ ବାହାର ବେଢ଼ାରେ ଯେଉଁ ବାରଭାଇ ହନୁମାନ, ପଶ୍ଚିମ ଦ୍ୱାରରେ ଯେଉଁ ବୀର ହନୁମାନ, ମାନେ ପଶ୍ଚିମ ଦ୍ୱାରରେ ବୀର ବିକ୍ରମ ହନୁମାନ ଆଉ ଉତ୍ତର ଦ୍ୱାରରେ ଚାରିଚକ୍ର ହନୁମାନ, ନୀଳଚକ୍ରର ଯେଉଁ ଉପବନରେ ଥିବା ପଞ୍ଚମୁଖୀ ହନୁମାନ ଏବଂ ତାପରେ ଯଦି ଦେଖିବା ଆନନ୍ଦ ବଜାରରେ ଷୋଳମୂର୍ତ୍ତି ହନୁମାନ, ରୋଷଘର ହନୁମାନ, ତାପରେ ନାଟମଣ୍ଡପ ସ୍ତମ୍ଭରେ ଯେଉଁ ତାଙ୍କର ପାଞ୍ଚମୂର୍ତ୍ତି ହନୁମାନ, ତାପରେ ସରଘର ହନୁମାନ ଆଦି ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଯେଉଁ ମନ୍ଦିର ସୁରକ୍ଷା ପାଇଁ ବିରାଜିତ ଶତାଧିକ ଯେଉଁ ହନୁମାନଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ତେଣୁ ଏହା ବ୍ୟତୀତ ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଜାଗା ଆଖଡ଼ାମାନଙ୍କରେ ମଧ୍ୟ ହନୁମାନଙ୍କର ପୂଜା କରାଯାଏ। ଏ ଯେଉଁ ହନୁମାନ ହେଉଛନ୍ତି ରାମଭକ୍ତ ହନୁମାନ, କେବଳ ମହାବୀର ନଥିଲେ, ଜଣେ ମହାଦାନୀ, ମହାଜ୍ଞାନୀ ଏବଂ ଶ୍ରେଷ୍ଠ ତାନ୍ତ୍ରିକ ଥିଲେ। ସେ ଶ୍ରେଷ୍ଠ ତାନ୍ତ୍ରିକ ମଧ୍ୟ ଥିଲେ। ତାଙ୍କର ବୁଦ୍ଧି ଚାତୁର୍ଯ୍ୟ ସମ୍ବନ୍ଧରେ ମଧ୍ୟ ଅନେକ କାହାଣୀ ମଧ୍ୟ ଜଣାଯାଏ। ସେତୁବନ୍ଧ ବନ୍ଧା ହେବା ପରେ ଯେଉଁ ରାମ ରାବଣଙ୍କର ଯେଉଁ ଯୁଦ୍ଧ ଚାଲିଥାଏ, ଯୁଦ୍ଧରେ ରାବଣର ଅନେକ ଯୋଦ୍ଧା ଏବଂ ଅସଂଖ୍ୟ ସୈନ୍ୟ ମରୁଥାନ୍ତି ଏବଂ ଏଇ ଯେଉଁ ପରାଜୟର ଆଶଙ୍କାରେ କ୍ରମଶଃ ନିରାଶା ଏବଂ ହତାଶ ଭାବ ରାବଣକୁ ଚାରିଆଡ଼େ ଯେଉଁ ଘେରି ଚାଲିଥିଲେ ହେ ନିଜର ଯେଉଁ ଗର୍ବ ଅଭିମାନ କାରଣରୁ ସେ କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ବିଜୟର ଆଶା କିନ୍ତୁ ସେ ରଖିଥାଏ। ତେଣୁ ଶେଷରେ ତାଙ୍କର ଯେଉଁ ନିଶ୍ଚିତ ବିଜୟ ଲାଗି ସେ ସମ୍ପୁଟିତ ବା ଯେଉଁ ଫରୁଆର ଦୁଇ ଫାଳ ଯୋଡ଼ି ହୋଇଥିବା ପରି ଯେଉଁ ପରସ୍ପର ସଂଯୁକ୍ତ ବା ଏକ ମନ୍ତ୍ର ସାହାଯ୍ୟରେ ସେ ଚଣ୍ଡୀ ମହାଯଜ୍ଞ କରିବା ପାଇଁ ରାବଣ ସ୍ଥିର କଲା। ତେଣୁ ଏଇ ଯେଉଁ ଯଜ୍ଞ, ଚଣ୍ଡୀ ମହାଯଜ୍ଞ ସଫଳ ହୋଇ ଦେବୀ ପ୍ରସନ୍ନ ହୋଇ କର୍ତ୍ତାଙ୍କୁ ଆଶୀର୍ବାଦ କଲେ। ସେ ଯେଉଁ କର୍ତ୍ତା ଯିଏକି ରାବଣ, ସେ କ'ଣ ହେବ ନା ଅଜୟ ହୋଇଯିବ, ମାନେ ଅଜୟ ହୋଇଯିବ, ତାକୁ ଆଉ କେହି ପରାଜୟ କରିପାରିବ ନାହିଁ, ସେ ଅଜୟ ହୋଇଯିବ। ସେଇଥିପାଇଁ ରାବଣ ସେ କ'ଣ କଲା ନା ତାଙ୍କର ରାଜ୍ୟର ଯେଉଁ 7 ଜଣ ବଛା ବଛା ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଡକାଇ ଏଇ ଯେଉଁ ଯଜ୍ଞର ଅନୁଷ୍ଠାନ ଆରମ୍ଭ କରିବା ପାଇଁ ସେ ସେମାନଙ୍କୁ ନିର୍ଦ୍ଦେଶ ଦେଲେ, ବ୍ରାହ୍ମଣମାନଙ୍କୁ, ବଛା ବଛା ବ୍ରାହ୍ମଣ। ଏବଂ ବ୍ରାହ୍ମଣମାନେ ସେମାନେ ଯଜ୍ଞ ଆୟୋଜନରେ ଲାଗିଥିବା ବେଳେ ଏ ଯେଉଁ ଗୁପ୍ତଚର ଜରିଆରେ ଏଇ ଯେଉଁ ଖବର ପାଇ ହନୁମାନ ଚିନ୍ତାରେ ପଡ଼ିଗଲେ ଏବଂ ସେ ଜାଣିଲେ, ସେ ଭାବିଲେ ଯେ ଯଜ୍ଞ ସଫଳ ହୋଇ ରାବଣ ଅଜୟ ହୋଇଗଲେ ମାତା ସୀତାଙ୍କର ଉଦ୍ଧାର, ମାତା ସୀତା ଉଦ୍ଧାର ପାଇବେ କିପରି? ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ତାଙ୍କର ଯେଉଁ ଅବସ୍ଥା କ'ଣ ହେବ? ତେଣୁ କେତେକ ଯେଉଁ କୁହନ୍ତି ଯେ ରାବଣର ଏଇ ଯେଉଁ ଯଜ୍ଞକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ ହନୁମାନ ସେ ଯେଉଁ ଲଙ୍କାଗଡ଼ରେ ହନୁମାନ ପ୍ରବେଶ କରି ସେ ଯଜ୍ଞସ୍ଥଳୀକୁ ଭାଙ୍ଗି ସେ ଧ୍ୱଂସ କରିଦେଇଥିଲେ ଏବଂ ଯଜ୍ଞକୁଣ୍ଡରେ ସେ ପରିସ୍ରା କରି ତାହାକୁ ସେ ଅପବିତ୍ର କରିଦେଇଥିଲେ। ତେଣୁ ଏହା ଯେଉଁ ସମ୍ପୂର୍ଣ୍ଣ, କିନ୍ତୁ ଏହାକୁ ଅନେକ ଗ୍ରହଣ କରନ୍ତି ନାହିଁ। ଏପରି କରିଥିଲେ ହନୁମାନ ଯାଜ୍ଞିକ ବ୍ରାହ୍ମଣମାନଙ୍କର ଅଭିଶାପରେ ସେ ନିଜେ ଧ୍ୱଂସ ହୋଇପାଇ ମାନେ ଧ୍ୱଂସ ପାଇଯାଇଥାନ୍ତେ। ଏଭଳି ମଧ୍ୟ କେତେକ ବର୍ଣ୍ଣନା ରହିଛି, କିନ୍ତୁ ଏହାକୁ ମଧ୍ୟ ଅନେକ ଗ୍ରହଣ କରନ୍ତି ନାହିଁ। ତେଣୁ ମହାଜ୍ଞାନୀ ହନୁମାନ ସେ ଶେଷକୁ ମନେ ମନେ କିଛି ଉପାୟ ଚିନ୍ତା କରି କାହାକୁ କିଛି ନ କହି ଜଣେ ବ୍ରାହ୍ମଣ ବେଶ ଧରି ସେ ଲଙ୍କାଗଡ଼ରେ ସେ ପ୍ରବେଶ କଲେ ଏବଂ ତାପରେ ସେ ଯଜ୍ଞସ୍ଥଳରେ ପହଞ୍ଚି ସେ ପୂର୍ଣ୍ଣ ଅର୍ଜନ ଉଦ୍ଦେଶ୍ୟରେ ସେ ଯେତେବେଳେ ତାପରେ ପୂର୍ଣ୍ଣ ତାଙ୍କର ଯେଉଁ ପୂର୍ଣ୍ଣ ଅର୍ଜନ ଉଦ୍ଦେଶ୍ୟରେ ସେମାନଙ୍କର ନିକଟରେ ରହି ସେ ସେବା କରିବା ପାଇଁ ଅନୁମତି ଦେବାକୁ ବ୍ରାହ୍ମଣମାନଙ୍କୁ ନିବେଦନ କଲେ। ସେମାନଙ୍କ ସହିତ ସେ ସହଯୋଗ କରିବେ, ସେବା କରିବେ। ହନୁମାନଙ୍କର ବିନମ୍ର ଭାବ ଦେଖି ସେ ଖୁସିରେ ସେମାନେ ରାଜି ହୋଇଗଲେ ଏବଂ ଏଇ ମୁହୂର୍ତ୍ତରେ ହନୁମାନ ସେମାନଙ୍କର ପାଖେ ପାଖେ ରହି ସେ ଅତି ନିଷ୍ଠା ଏବଂ ଯେଉଁ ନିଷ୍କାମ ସେବା ସେ କରିବାରେ ଲାଗିଲେ ଏବଂ ଯଜ୍ଞ ଆରମ୍ଭ ହେଲା। ହନୁମାନଙ୍କର ସେବାରେ ସନ୍ତୁଷ୍ଟ ହୋଇ ବ୍ରାହ୍ମଣମାନେ ତାଙ୍କୁ ବର ମାଗିବା ପାଇଁ କହିଲେ। ଚତୁର ହନୁମାନ ପ୍ରଥମେ ମାନେ ପ୍ରଥମେ ପ୍ରଥମେ କିଛି ମାଗିବାକୁ ସିଧାସଳଖ ସେ ମନା କରିଦେଲେ, କିନ୍ତୁ ବାରମ୍ବାର ମନା କରିବା ସତ୍ତ୍ୱେ ଯେ ସେମାନେ ବର ମାଗି ନେବା ନିମନ୍ତେ ଜିଦ୍ କରିବାରୁ ବିନୀତ ଭାବରେ ହନୁମାନ କହିଲେ ଯେ ମହାଭାଗ, ମୋର ଗୋଟିଏ ପ୍ରାର୍ଥନା ଯେ ଆପଣମାନେ ପଢ଼ୁଥିବା ସ୍ତୋତ୍ରର, ଆପଣମାନେ ପଢ଼ୁଥିବା ଯେଉଁ ସ୍ତୋତ୍ରର ଯେଉଁ ଗୋଟିଏ ମାତ୍ର ଅକ୍ଷର ପରିବର୍ତ୍ତନ କରି ପଢ଼ନ୍ତୁ। ମୂଳ ମନ୍ତ୍ରର ପ୍ରଥମ ଶ୍ଲୋକ ହେଉଛି ଜୟତଂ ଚାମୁଣ୍ଡେ ଜୟ ଭୂତାର୍ତ୍ତି ହାରିଣୀ। ମୋର ଅନୁରୋଧ, ଆପଣମାନେ ଏଇ ଯେଉଁ ମନ୍ତ୍ରର ଗୋଟିଏ ଶବ୍ଦଟିକୁ ଯେଉଁ ଭୂତାର୍ତ୍ତି ହାରିଣୀ ପରିବର୍ତ୍ତେ ଯେଉଁ ଭୂତାର୍ତ୍ତି କାରିଣୀ, ଭୂତାର୍ତ୍ତି କାରିଣୀ ପଢ଼ନ୍ତୁ। ଏହା ହିଁ ମୋର ନିବେଦନ। ହନୁମାନଙ୍କର ଯେଉଁ ସେବାରେ ଯେଉଁ ଗଦଗଦ ବ୍ରାହ୍ମଣମାନେ ସେ ଆଗ ପଛ ନ ମାନେ ନ ବିଚାରି ସେ ତାଙ୍କର ଅନୁରୋଧ ସ୍ୱୀକାର କରିନେଲେ ଏବଂ ସେଇଠାରେ ହିଁ ସବୁକିଛି ଓଲଟ ପାଲଟ ହୋଇଗଲା। ଏବଂ ମୂଳ ଯେଉଁ ଶ୍ଲୋକ ଯାହାକି ଭୂତାର୍ତ୍ତି ହାରିଣୀର ଅର୍ଥ ହେଲା ଯେ ସମଗ୍ର ପ୍ରାଣୀ ଜଗତର ପୀଡ଼ା ହାରିଣୀ, ଏ ମାତ୍ର ଯେଉଁ ତାର ପରିବର୍ତ୍ତିତ ମନ୍ତ୍ର ହେଲା ଯେଉଁ ଭୂତାର୍ତ୍ତିକାରିଣୀ, ଅର୍ଥାତ୍ ଯେଉଁ ପୀଡ଼ାକାରିଣୀ, ପୀଡ଼ାକାରିଣୀ ଅବା ଅଥବା ସମସ୍ତ ଜଗତକୁ ପୀଡ଼ା ଦେଉଥିବା ଯେଉଁ ଶକ୍ତି। ତେଣୁ ଏଇ ଗୋଟିଏ ମାତ୍ର ଅକ୍ଷର ପରିବର୍ତ୍ତନରେ ପ୍ରସନ୍ନ ହେବା ପରିବର୍ତ୍ତେ ଦେବୀ କ'ଣ ହେଲେ ନା ରୁଷ୍ଟ ହୋଇଗଲେ। ରୁଷ୍ଟ ହେଲେ ଏବଂ ଯଜ୍ଞ ବିଫଳ ହେଲା ଏବଂ ରାବଣର ସ୍ୱବଂଶ ସେ ଧ୍ୱଂସ ହେଲା। ତେଣୁ ଯିଏ ସମସ୍ତ ଐଶୀ ଶକ୍ତିର ଧାରକ, ଏକ ଏବଂ ଅଦ୍ୱିତୀୟ ଅଟନ୍ତି, ଯିଏ ତିନି ବେଦରେ ପାରଙ୍ଗମ, ଯିଏ ତିନି ବେଦରେ ପାରଙ୍ଗମ ଏବଂ ଯାହାଙ୍କ ପ୍ରତି ପ୍ରସନ୍ନ ହୋଇ ବ୍ରହ୍ମା ତାଙ୍କୁ ମହାମୃତ୍ୟୁଞ୍ଜୟ ବର ପ୍ରଦାନ କରିଛନ୍ତି, ଯିଏ 6 ଗୋଟି ଦୈବୀ ଗୁଣର ଅଧିକାରୀ, ସପ୍ତ ଅଶ୍ୱଯୁକ୍ତ ସୂର୍ଯ୍ୟଙ୍କର ଯେଉଁ ପରମ ଶିଷ୍ୟ ଏବଂ ଯେ ଅଷ୍ଟ ଯୁଗର ନିତ୍ୟ ସାଧକ, ସେଇ ମହାବୀର ହନୁମାନଙ୍କ ଜୟନ୍ତୀରେ ଯେଉଁ ସମାଜର ମାନେ କଲ୍ୟାଣ ଉଦ୍ଦେଶ୍ୟରେ ତାଙ୍କରି ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଏ ହେଲେ ଆମର ଯେଉଁ ମହାବୀର ହନୁମାନଙ୍କ ସମ୍ପର୍କରେ ଆମର ଶ୍ରୀମନ୍ଦିରରେ କିଭଳି ଭାବରେ ହନୁମାନ ଜୟନ୍ତୀ ପାଳନ କରାଯାଏ ପଣା ସଂକ୍ରାନ୍ତି ଅବସରରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି ଏବଂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।